ଶୀଧେଶ୍ୱରଓ ସିଦ୍ଧଜଗନାଥଙ୍କ ପୀଠରେ ରଜଉତ୍ସବ। ବିରିଡି ବ୍ଲକ 22 ମୌଜାର ବାରଡିଆ ପଞ୍ଚାୟତ ସ୍ଥିତ ସର୍ବପୁରାତନ ଶୈବପୀଠ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଓ ଶ୍ରୀ ସିଦ୍ଧ ଜଗନ୍ନାଥ ପୀଠରେ ଓଡ଼ିଆ ପରମ୍ପରାର ଗଣପର୍ବ ଭକ୍ତିମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ରଜ ସଂକ୍ରାନ୍ତି ଉପଲକ୍ଷେ ପୀଠ ପରିସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରୀ ସିଦ୍ଧେଶ୍ୱରଙ୍କ ପରମ ଭକ୍ତ ତଥା ପୁରଣ ସମବାୟ ସମିତିର ସଭାପତି ନନ୍ଦକିଶୋର ବସ୍ତିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରବଚନ ସଂକୀର୍ତ୍ତନ କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷା ମମତା ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରଶେଖର ଦାସ, ସମାଜସେବୀ ନୃସିଂହ କୁମାର ଦାସ, ନେତ୍ରାନନ୍ଦ ପାତ୍ର, ଦେବୀପ୍ରସାଦ ତ୍ରିପାଠୀ, ସରପଞ୍ଚ ଯୁଧିଷ୍ଠିର ବେହେରା, ମନୋରଞ୍ଜନ ଭୋଇ, ସମିତି ସଭ୍ୟା ସସ୍ମିତା ଭୋଇ, ଶରତ କୁମାର ରାଉତରାୟ, ଶିଶିର ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ପ୍ରଭୁଙ୍କ ଦର୍ଶନ କରି ବିଭୁକୃପା ଲାଭ କରିଥିଲେ। ଏହି ଅବସରରେ ଦୋଳଗୋବିନ୍ଦ ଦାସ ଶର୍ମା, ସନ୍ଥ ରାମାଭିଷେକ ମହାରାଜଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ମାଳିକା ପ୍ରବଚକ ପ୍ରମୋଦ କୁମାର ପୃଷ୍ଟିଙ୍କ ଦ୍ୱାରା ମାଳିକା ଆଲୋଚନା ବେଶ ଭକ୍ତିଭାବ ସୃଷ୍ଟି କରିଥିଲା। କାର୍ଯ୍ୟକ୍ରମକୁ ସୁଶାନ୍ତ ବସ୍ତିଆ, ଲିଟୁ ପାଲ, ଲିଟୁ ପରିଜା, ରବି ବସ୍ତିଆ, ସନ୍ତୋଷ ବସ୍ତିଆ, ରଞ୍ଜନ ବସ୍ତିଆ, ସୁରେଶ ବସ୍ତିଆ, ବ୍ରଜକିଶୋର ସାହୁ, ବିଭୂତି ସାହୁ, ଡମ୍ବରୁଧର ପାଲ, ପ୍ରଦୀପ୍ତ ଭୋଇ, ଟୁଲୁ ପାଲ, ଦୀପ୍ତି ପରିଜା, ରାଜ୍ୟପ୍ରିୟ ଦାସ ସାମିଲ ଥିଲେ।
Report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।